ଫୁଲ ସେ ସମସ୍ତଙ୍କୁ ନିଜ ମୋହରେ ଆକର୍ଷଣ କରିପାରେ। ସେ ଅବାସ୍ତବ ସ୍ୱପ୍ନକୁ ବାସ୍ତବ ସ୍ୱପ୍ନରେ ରୂପାନ୍ତରିତ କରିପାରେ। ସେ ଖୁବ୍ ମତୁଆଲା, ସେ ଖୁବ୍ ନିଆରା। ଆଉ ସେଇ ଫୁଲକୁ ନିଜ କ୍ୟାରିୟର କରି ଯିଏ ଏବେ ଜାତୀୟ ସ୍ତରରେ ବେଶ ଚର୍ଚ୍ଚାରେ ଅଛନ୍ତି, ଆମ ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ। ଆସନ୍ତୁ ଅବିନାଶ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି ଭାଇ?
ଭଲ ଅଛି ଆଉ ଚାଲିଛି।
ଆଚ୍ଛା, ଆଉ ଓୟୁଟିରେ ଗ୍ରାଜୁଏସନ୍, ତାପରେ ପୋଷ୍ଟ ଗ୍ରାଜୁଏସନ୍, ତାପରେ ଚାକିରି, ତାପରେ ପୁଣି PhD, ଏ ଲମ୍ବା ଯାତ୍ରା କେମିତି କ'ଣ ଥିଲା?
ଲମ୍ବା ଯାତ୍ରା ସବୁବେଳେ ଅଲଗା ହିଁ ରହିଛି ମୋ ପାଇଁ। ଓୟୁଟିରେ ମୋର ଗ୍ରାଜୁଏସନ୍ କଲି, ମୋ ଫାଉଣ୍ଡେସନ ଯୋଉଠି, ତାପରେ ପୋଷ୍ଟ ଗ୍ରାଜୁଏସନ୍ ମୁଁ ଯାଇକି ତାମିଲନାଡୁରେ କଲି, ସେ ଗୋଟେ ପୁଣି ଗୋଟେ ଅଲଗା ମାହୋଲରେ କରୁଥିଲି। କିଛି ଦିନ ପାଇଁ PhD ପୁଣି ଗୋଟେ ଅଲଗା ଜାଗାରେ ବିସିକେପିରେ ଯାଇକି ୱେଷ୍ଟ ବେଙ୍ଗଲରେ। ତ ମୁଁ ସବୁ ଜାଗାରେ ମୁଁ କହିବି କି ତାର ଗୋଟେ ଜର୍ଣ୍ଣିଟା ମୁଁ ସବୁବେଳେ ଗୋଟେ ଜର୍ଣ୍ଣି ହିସାବରେ ନେଇଛି। କିନ୍ତୁ କୌଣସି ସବୁ ରିଜନ ଯୋଗୁଁ ପୁଣି ଓୟୁଟିରେ ମୁଁ ମୋର PhD କରିବା ପାଇଁ ମୋର ଯୋଉ କହିଲି ଫାଉଣ୍ଡେସନ, ସେ ଫାଉଣ୍ଡେସନକୁ ପୁଣି ବ୍ୟାକ୍ ଆସିକି ଖୁସି ଲାଗୁଛି ଯେ ପୁଣି ମୋ ରିସର୍ଚ୍ଚ କାମରେ ଯୋଉ ଜିନିଷ ପାଇଁ ମୁଁ ଡିସାଇଡ୍ କରିଥିଲି ଯେ ପାଠ ପଢ଼ିବି, ଜିନିଷ ଶିଖିବି, ଆଉ କିଛି ଗୋଟେ ଆମର କୃଷି ଜାତୀୟ ଜିନିଷ ଯୋଉ ଆମର ଫାର୍ମରକୁ କ'ଣ କଣ୍ଟ୍ରିବ୍ୟୁଟ୍ କରିବି, ତ ସେଇ ଜିନିଷ ସେଇ ଚିନ୍ତାଧାରା ସାଙ୍ଗେ ପୁଣି ବ୍ୟାକ୍ ଆସିଥିଲି ମୋର ପ୍ୟାରେଣ୍ଟ ୟୁନିଭର୍ସିଟିକୁ। ତ
ଆଚ୍ଛା, ଭାଇ ଗୋଟେ ଏଗ୍ରିକଲଚର, ମୁଁ ବି ଏଗ୍ରିକଲଚର, ଆପଣ ବି ଏଗ୍ରିକଲଚର, ତ ଆମେ ସମସ୍ତେ ଗୋଟେ ଭଲ ବ୍ରାଞ୍ଚ ଚୁଜ୍ କରିଥାଉ। ତ ଆପଣ ଫ୍ଲୋରିକଲଚର ଆଉ ଲ୍ୟାଣ୍ଡସ୍କେପିଂ ଚୁଜ୍ କଲେ, ଫୁଲ ଏତେ ଆପଣଙ୍କୁ କେମିତି ଆକର୍ଷିତ କରିଦେଲା?
ପ୍ରଥମ ଜିନିଷ ଏକ ଭଲ ବ୍ରାଞ୍ଚ ଇଏ କରୁ ତ ତା ମାନେ କୋଉଠି ନା କୋଉଠି ଫ୍ଲୋରିକଲଚରକୁ ସେତିକି ଇମ୍ପୋର୍ଟାନ୍ସ ମତେ ଲାଗେ। ଆମେ ଯେତେବେଳେ ଗୋଟେ ଫିଲ୍ଡ କ୍ରପ୍ ଆଉ ଆମର ଯେତିକି ଶସ୍ୟ ଜାତୀୟ ଫସଲକୁ ଆମେ ଯେତିକି ଦଉ, ସେତିକି ପ୍ରାଧାନ୍ୟ ଆମେ ଫୁଲ ଜାତୀୟ ଜିନିଷକୁ ଟିକେ ତାକୁ କ'ଣ ଡେକୋରେସନ ପାଇଁ, ସଜାସଜି ପାଇଁ ତାକୁ ଯେତିକି ଦେଖୁ। ତ ସେଥିପାଇଁ ମୁଁ ଭାବୁଛି ଯେ କୋଉଠି ନା କୋଉଠି ତାର ଯୋଉ ଇମ୍ପୋର୍ଟାନ୍ସଟାକୁ ଦେଖେଇବା ପାଇଁ ତ ନୁହଁ, ମୋର ତା ଦେହରେ ଟିକେ ରୁଚି ଅଧିକ ଥିଲା। କାହିଁକି ଯେତେବେଳେ ଗୋଟେ ଆମେ ଚାଷ ଜମିକୁ ଯାଉ, ସେଠି ଯେତେବେଳେ ସେଇଟା ସବୁଜ ଥାଏ ସେତେବେଳେ ମନଟା ଭାରି ଖୁସି ଥାଏ ସେତିକି ଦିନ ପାଇଁ। ତାପରେ ଯେତେବେଳେ ଚାଷ ଆମର ଫସଲ କଟା ହେଇଯାଏ, ତାପରେ ସେଇଟା ପଡ଼ିଆ ଭଳିଆ ରହିଲା।
ପଡ଼ିଆ ପଡ଼ିଯାଏ।
କିନ୍ତୁ ଫୁଲ ବଗିଚା ହେଲା କି ଗାର୍ଡେନ, ସବୁବେଳେ ଫୁଲ ରଙ୍ଗ ଆଉ ବାସ୍ନାରେ ସବୁବେଳେ ମହକିଥାଏ। ଆଉ ଯେତେବେଳେ ଆପଣ ଗୋଟେ ବଗିଚାକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ ନିହାତି ଭାବରେ ଗୋଟେ ସବୁବେଳେ ମନଟା ଯେମିତି ଆପଣ କହିଲେ ପ୍ରଫୁଲ୍ଲିତ ହୁଏ ଆଉ ସବୁବେଳେ ସୁବାସିତ ରୁହେ, ତ ସେଇ ଥଟ୍ଟା ଥାଏ। ତ ମୁଁ ଭାବିଲି ଯେକୌଣସି ଯୋଉ ବିଭାଗରେ ମୁଁ କାମ କରିବି, ମତେ ଏମିତି ନ ହଉ ମତେ ବୋରିଂ ଲାଗୁ ଗୋଟେ ପଏଣ୍ଟ ଅଫ ଟାଇମରେ। ମୁଁ ଯେତେବେଳେ ବି କାମ କରିବି କି ଯାହା ବି କରିବି, ମୋ ମନଟା ସେମିତି ଫ୍ରେଶ ଥାଉ, ମତେ ଲାଗୁ ମୁଁ କିଛି ଗୋଟେ ନୂଆ ଜିନିଷ ତା ଦେହରୁ କରିପାରିବି, ଆଗକୁ ବଢିବି ସବୁବେଳେ। ଆଉ ସେଇ ଥଟ୍ରେ ମୁଁ ଏଇ ଡିପାର୍ଟମେଣ୍ଟକୁ ଚୁଜ୍ କରିଥିଲି ଆଉ ଚେଷ୍ଟା କରୁଥିଲି ଯେ ଏଇ ଡିପାର୍ଟମେଣ୍ଟକୁ ମୁଁ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିବି। ଯଦି ମୁଁ କିଛି ନ ମାନେ ଯଦି ଗୋଟେ ଆସିଛି ଗୋଟେ ଯେକୌଣସି ବିଭାଗକୁ, ଯଦି ମୁଁ ମୋର ନିଜର କିଛି ତାକୁ ଅବଦାନ ଦେଇପାରୁନି, ତ ସେଇ ଥଟ୍ରେ ଏଇ ଡିପାର୍ଟମେଣ୍ଟକୁ ମୁଁ ପଶିଥିଲି।
ଭାଇ, PhD କଲେ, ତାପରେ ମାଷ୍ଟର ସେଫ୍ ସିଜନ୍ 7, ଆଉ ତାପରେ ଡାଇରେକ୍ଟଲି ଫୁଲର ମହକରେ ଆପଣ ପୁରା ସିଜନରେ କିଚେନରେ ଯାଇକି ଓଡ଼ିଆ ଛୁଙ୍କଟା ଦେଇଦେଲେ। ତ ସେ ଗଇଁଠା ପିଠାର ଫାଷ୍ଟ ଅନୁଭୂତି କେମିତି ଥିଲା ଆପଣଙ୍କର?
ଅନୁଭୂତି ସେଇଆ କହିବି, ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ ପୁରା ଗୋଟେ ଟେକ୍ନିକାଲ ଆଉ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡ, ଖାଇବାଟା କେବେ ଗୋଟେ କରିୟର ହିସାବରେ ମୁଁ କେବେ ଦେଖିନଥିଲି। ସେଇଠି ଯଦି ବି ମୁଁ ଯାଇଛି, ମାଷ୍ଟର ସେଫ୍ ଜର୍ଣ୍ଣି ଭିତରେ ପଶିଛି, ସେଇ ଥଟ୍ରେ ଯାଇଛି କି ସେଠି ଯୋଉ ମୋର ଡିପାର୍ଟମେଣ୍ଟ, ଯୋଉଟା ମୋର ଫାଉଣ୍ଡେସନ, ସେଇ ଜିନିଷଟା କୋଉଠି ନା କୋଉଠି ଲୋକଙ୍କ ପାଖରେ ଯାଇକି ପହଞ୍ଚୁ। ତା ପଛରେ ଯୋଉ ଫୁଲକୁ ଲୋକ ଫୁଲ ଭାବରେ ନ ଦେଖନ୍ତୁ, ତାକୁ ଗୋଟେ ଡାଇଭରସିଫାଇଡ ୱେରେ ଲୋକ ତାକୁ ଦେଖନ୍ତୁ, ଆଉ ତାର ଭ୍ୟାଲ୍ୟୁ ଏଡିସନ କେମିତି ହେଇପାରିବ ଗୋଟେ ଫୁଡ ଚେନରେ, ସେଇ ଜିନିଷଟା ଥଟ୍ରେ ମୁଁ ଯାଇଥିଲି। ତା ସାଙ୍ଗକୁ ଆମର ଯୋଉ କଲଚର, ମୁଁ ଯେହେତୁ ଓଡ଼ିଶାରୁ ଆସୁଛି ଆଉ ଓଡ଼ିଶାର ଆମର ଯୋଉ ପିଠା ପଣା ଖାଦ୍ୟ, ସେଇଟା ବି ଯାଇକି, ଯେହେତୁ ଗୋଟେ ଏଇଟା ଫୁଡ ପ୍ଲାଟଫର୍ମ, ତ ସେଇ ଫୁଡରେ କେମିତି ମୋର ଯୋଉ ପ୍ରଫେସନ, ଯୋଉଟାକି ଏଗ୍ରିକଲଚର, ଆଉ ଆମର ଏଗ୍ରିକଲଚର କହିଲେ ମାନେ ତା ଦେହରେ ଯଦି ଗଇଁଠା ପିଠାଟା କରୁଛୁ, କୋଉଥିରେ ହବ? ଚାଉଳ ନ ଆସିଲେ ହବ।
ଚାଉଳରେ ହିଁ ହବ ଅବଭିୟସଲି।
ଆଉ ତା ଦେହରେ ମୁଁ ନିଜ ଡିପାର୍ଟମେଣ୍ଟ ଯୋଉଟା ସ୍ପେଶାଲାଇଜେସନ, ତା ଦେହରେ ଫୁଲର ସେଇ ଯୋଉ ରଙ୍ଗଟା ଆଉ ବାସ୍ନାଟା ଚେଷ୍ଟା କଲି, ଅପରାଜିତା ଫୁଲ ଆଉ ଗଙ୍ଗଶିଉଳି ଫୁଲ ତାକୁ ବ୍ୟବହାର କରିବାକୁ ଚେଷ୍ଟା କଲି।
ଅପରାଜିତା ଫୁଲକୁ ୟୁଜ୍ କଲେ, ଗଙ୍ଗଶିଉଳିକୁ ୟୁଜ୍ କଲେ।
ତ ସେଇ ତ ନଲେଜଟା ମତେ ଲାଗେ ବାକି ଜିନିଷ ସରିଯିବ, କିନ୍ତୁ ନଲେଜଟା ସବୁବେଳେ ତମ ପାଖେ ରହିବ। ତ ସେଇ ଫୋରମରେ ମୁଁ ଭାବିଲି ରାଇଟ୍ ଜିନିଷ, ରାଇଟ୍ ଜାଗା, ଯୋଉଠିକି ଅଧିକରୁ ଅଧିକ ଯୋଉ ଜିନିଷଟା ମୋ ପାଖରେ ଯୋଉ ନଲେଜଟା ଆଉ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ।
ଆଚ୍ଛା ଭାଇ, ଆପଣ ସେକେଣ୍ଡ ଡିସ୍ ପ୍ରିପେୟାର କଲେ ଫ୍ଲେଭର୍ସ ଅଫ୍ ଟଟିନି।
ହଁ।
ଆମ ଭଦ୍ରକ ବାଲେଶ୍ୱର, ଯୋଉଟାକି ଆମର ସମସ୍ତେ ପ୍ରାୟ ଜାଣିଥିବେ, ଭଦ୍ରକ ବାଲେଶ୍ୱର ସାଇଡ଼ର ଲୋକ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ଜାଣିଥିବେ। ତ ସେ ଫ୍ଲେଭର୍ସ ଅଫ୍ ଟଟିନିକୁ ଯେତେବେଳେ ଆପଣ ମାନେ ସେଫ୍ ମାନଙ୍କ ଆଗରେ ପରସିଲେ, ସେମାନଙ୍କର ଅନୁଭୂତି କେମିତି ଥିଲା?
ପ୍ରଥମେ ଯେତେବେଳେ ମୁଁ ତାକୁ ପ୍ଲେଟ୍ କରିଥିଲି, ଆମର ଖଟା ମିଠା ମାଛଟା ବହୁତ ସିମ୍ପଲ, ବହୁତ ଜଲ୍ଦି ହେଇଯାଏ। ତା ଦେହରେ ବି ମୁଁ ଚେଷ୍ଟା କରିଥିଲି ଯେ ମୋର ଯୋଉ ସ୍ପେଶାଲାଇଜେସନ, ତା ଦେହରେ ସିଗ୍ନେଚର ଟଚ୍ କିଛି ରଖିବା ପାଇଁ। ତା ଦେହରେ ମନ୍ଦାର ଫୁଲକୁ ମୁଁ ତାର ଏକ୍ସଟ୍ରାକ୍ଟ କରିକି ତା ଦେହରେ ପାଳୁଅ, ତା ଦେହରେ ମୂଳା, ତା ଦେହରେ ପୁଣି ଆମର ପଦ୍ମନାଡ଼, ଏଗୁଡ଼ାକୁ ବ୍ୟବହାର କରିଥିଲି। ତ ସେଇ ସିମ୍ପଲ ଡିଶ୍କୁ ବି ଗୋଟେ ମୁଁ ଚେଷ୍ଟା କରିଥିଲି ତାକୁ କେମିତି ଏଲିଭେଟ୍ କରେ ଆଉ ତା ଦେହରେ ମୋର ସିଗ୍ନେଚର ଟଚ୍ ତା ଦେହରେ ରହୁ। ଆଉ ଯେତେବେଳେ ସେ ଦେଖିଥିଲେ, ଦେଖିବାକୁ ମୁଁ ଗୋଟେ ସିମ୍ପଲ ପ୍ରେଜେଣ୍ଟେସନ ତା ଦେହରେ କରିଥିଲି, କିନ୍ତୁ ଯେତେବେଳେ ଖାଇଥିଲେ, ତ ସେଇଟା ସେଫ୍ ବିକାଶ ବି କହିଥିଲେ କି ଏଇଟାକୁ ଏଇ ଯୋଉ ଟେଷ୍ଟଟା ଯୋଉ ଅଛି, ଯୋଉ ଗ୍ରେଭିଟା ଅଛି, ତାକୁ ବଟଲ କରିକି ଆମେ ବିକ୍ରି ବି କରିପାରିବା। ତ ସେଇଟା ଗୋଟେ ଖୁସି ଲାଗିଥିଲା। ଗୋଟେ ଆମର ଓଡ଼ିଶାର ଗୋଟେ ଏମିତି ଗୋଟେ ଡିଷ୍ଟ୍ରିକ୍ଟରୁ ଗୋଟେ ଖାଇବା ଯୋଉଟା ଗୋଟେ ଡିଷ୍ଟ୍ରିକ୍ଟରେ ଲିମିଟ୍ ହେଇଯାଉଛି, ଆଉ ଯେତେବେଳେ ଗୋଟେ ଏତେ ବଡ଼ ମିଶେଲିନ୍ ଷ୍ଟାର ସେଫ୍ ଖାଇକି କହୁଛନ୍ତି ଯେ ଏଟାକୁ ପ୍ୟାକେଜିଂ କରିହବ, ତ ସେଇଟା ଗୋଟେ ବହୁତ ହି ନିଆରା, ଗୋଟେ ମୋ ପାଇଁ ଗୋଟେ ଗର୍ବର ସେଇଟା କଥା ଥିଲା।
ଆସନ୍ତା ଆଗାମୀ ସମୟରେ ଆପଣ କ'ଣ ମାନେ ଭାବିଛନ୍ତି, ଓଡ଼ିଆ ଖାଦ୍ୟ ନିହାତି ଭାବରେ ଜାତୀୟ ସ୍ତରରେ ପରିଚୟ ପାଇପାରୁଛି ନା ନାହିଁ?
ଏପର୍ଯ୍ୟନ୍ତ ମୁଁ ଯେତିକି ଜିନିଷ କରିଛି, ପ୍ରାୟ ଓଡ଼ିଆ ଖାଇବା ହିଁ କରିଛି, ଆଉ ଓଡ଼ିଆ ଖାଇବା କରିକି ବହୁତ ସେଥିପାଇଁ ପ୍ରଶଂସା ବି ମିଳିଛି। ମୁଁ ତା ଦେହରେ ଟପ୍ 36ରେ ଯାଇଛି, ଟପ୍ 16ରେ ଯାଇଛି। ଆମର ଟିମ୍ ଚ୍ୟାଲେଞ୍ଜ ଗୋଟେ ହେଇଥିଲା, ତା ଦେହରେ ଟିମ୍ ଚ୍ୟାଲେଞ୍ଜ ଆମେ ଜିତିଥିଲୁ।
Red Team Challenge ବି
ତ କୋଉଠି ନା କୋଉଠି ଓଡ଼ିଆ ଖାଇବା, ମୁଁ କହିବି ସବୁ ଆମର ଯଦି ଇଣ୍ଡିଆନ ଖାଇବା ଦେଖିବା, ସବୁଥିରେ କିଛି ନା କିଛି ୟୁନିକନେସ୍ ଅଛି। ତାକୁ ଆମେ ସମସ୍ତେ ତାପରେ ନିଜକୁ ପ୍ରାଉଡ ଫିଲ୍ କରିବା କଥା। ଆମେ ଯୋଉଠୁ ଆସୁଛୁ, ଆମେ ତାକୁ ଚେଷ୍ଟା କରିବା ଆମେ ତାକୁ ରେପ୍ରେଜେଣ୍ଟ କରିବା ପାଇଁ। ବାଦରେ କେତେ ଜିନିଷ ପାଟିର ସ୍ୱାଦ, ଯୋଉ ଜିନିଷ ଆପଣଙ୍କୁ ଭଲ ଲାଗୁଥିବ, ସେଇଟା ଆଉ ଗୋଟେ ଲୋକ ନ ଭଲ ଲାଗିପାରେ। ତ ସେଇଟା ପାଲେଟେବିଲିଟି ଉପରେ ଡିପେଣ୍ଡ କରେ। କିନ୍ତୁ ମତେ ଲାଗେ ନିଜର ଖାଦ୍ୟକୁ ଗର୍ବ ସହିତ କାହାକୁ ପରସିବା ଆଗରେ ସଙ୍କୋଚ କରିବା କଥା ନୁହଁ।
ଆଚ୍ଛା, ଗଇଁଠା ପିଠା ସମସ୍ତେ ଜାଣିଥିଲେ, ମୁଁ ବି ଜାଣିଥିଲି, ଆପଣ ବି ଜାଣିଛନ୍ତି, ଓଡ଼ିଶାର ଲୋକ ବି ଜାଣିଥିବେ। କିନ୍ତୁ ତା ଭିତରେ ଆପଣ ଗୋଟେ ୟୁନିକ୍ ଜିନିଷଟା ଦେଲେ, କ'ଣ ଦେଲେ ନା ଅପରାଜିତା ଗଙ୍ଗଶିଉଳି ଦେଲେ। ଆଚ୍ଛା, ଯଦି କୌଣସି ପିଲା ଚାହିଁବ ଯେ ଆମେ ଏମିତି କିଛି ନ୍ୟୁ ଜିନିଷକୁ ଆଡ୍ କରିକି ଆମର କ୍ୟାରିୟର କରିବୁ, ତ ସେ ପାରିବ ନା କ'ଣ? ସେଥିରେ ଆପଣ କ'ଣ ଭାବୁଛନ୍ତି ସେଇଟାକୁ?
ମାନେ ନ୍ୟୁ ଯୋଉ ଆପଣ ପ୍ରଶ୍ନ ପଚାରିଲେ, ନ୍ୟୁ ଆଡ୍ କରିକି ମାନେ କ'ଣ?
ମାନେ ଏଇ ଯେମିତି ସେ ଆପଣ ମାନେ ଫ୍ଲୋରିକଲଚର ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି, ଆପଣ ଫୁଲକୁ ୟୁଜ୍ କଲେ, ଫ୍ଲେଭର ଦେଲେ ମାନେ ଗଇଁଠା ପିଠାରେ। ତ ଜଣେ ଚାହିଁବେ କି ମୁଁ ଏମିତି ଲୋକାଲ ଡିସେସରେ ଆଉ କିଛି ନୂଆ ଜିନିଷ ଆଡ୍ କରିବି।
କରିହବ। ମାନେ I think ଯଦି ଆମେ ଦେଖିବା, ଫ୍ରେଶ ଫୁଲଟା ଯଦି ଆପଣ ବ୍ୟବହାର କରି ନ ପାରୁଛନ୍ତି, ଆପଣ ତାକୁ ଶୁଖେଇକି ବି ତାକୁ ଭ୍ୟାଲ୍ୟୁ ଏଡିସନ କରିପାରିବେ। ଆମେ ଯଦି ଅପରାଜିତା ଫୁଲଟାକୁ ଆପଣଙ୍କୁ ଫ୍ରେଶ ମିଳୁନି କି ଆପଣ ବହୁତ ବମ୍ପର ଇଲ୍ଡ ହଉଛି, ଜଣେ ତାକୁ ଡ୍ରାଇଂ କରିକି ବି, ଓଭନ ଡ୍ରାଇଂ ତ ଟିକେ ବେଶୀ ହାର୍ଶ ହେଇଯିବ, ରୁମ୍ ଟେମ୍ପରେଚରରେ ତାକୁ ଡ୍ରାଏ କରିକି ତାକୁ ରଖିହବ ଆଉ ତାକୁ ଇନ୍ ଫ୍ୟୁଚର ତାକୁ ବ୍ୟବହାର କରିହବ। ତ ଏମିତି ବହୁତ ସାରା, ଖାଲି ଅପରାଜିତା ନୁହଁ, ଏମିତି ଗେଣ୍ଡୁ ଫୁଲ ହେଲା, ତ ସବୁର ଆମକୁ ପ୍ରଥମେ ଜାଣିବା ଦରକାର ଅଛି ତା ପଛର ସାଇନ୍ସ କ'ଣ, ତାର ମେଡିସିନାଲ ଭ୍ୟାଲ୍ୟୁ କ'ଣ, ତାର କୋଉ ପାର୍ଟଟା ଆମେ ଖାଇବା, କୋଉ ପାର୍ଟଟା ନ ଖାଇବା। ସେଇ ଜ୍ଞାନଟା ବି, ଜ୍ଞାନ କୌଶଳ ବି ଦରକାର। ନହେଲେ ସବୁ ଜିନିଷର ଅଧିକ ହେଲେ ବି ଭଲ ନୁହଁ, ସେଟା ଖରାପ।
ଖରାପ।
ତ ତାର କେତେ ଲିମିଟ, କେତିକି ତାକୁ ପରମିସିବଲ ଲିମିଟ, ସେଟା ବି ଜାଣିବା ଦରକାର।
ଓକେ, ଏବେ ତ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ଅବିନାଶ ପଟ୍ଟନାୟକ, ଆଉ ଇନଷ୍ଟାଗ୍ରାମ ଖୋଲିଲା ମାନେ ବର୍ତ୍ତମାନ ଭୁକାଡ଼ ଇନସାନ ପେଜରେ ବହୁତ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ କେତେ ଆଶାବାଦୀ ଅଛନ୍ତି, ୱିନର ହେବେ?
ମୁଁ କେବେ ଲାଇଫରେ କୌଣସି ଜିନିଷକୁ ମୁଁ ମୋର କର୍ମ କରିବାର ବିଶ୍ୱାସ ରଖେ ଆଉ ଫଳର ଇଚ୍ଛାଟା ମୁଁ କେବେ ସେମିତି ରଖେନି ଯେ ହଁ, ମତେ ଏଇଟା କଲେ ମୁଁ ଏଇଠି ୱିନର ହେବା ପାଇଁ ଆସିଛି କି ସେଟା ନୁହଁ। ମୁଁ ମୋ ଜର୍ଣ୍ଣିରେ ବିଲିଭ୍ କରେ। ମୁଁ ମୋ ଜର୍ଣ୍ଣିଟାକୁ ସେଇଥିରେ ମୁଁ ବହୁତ ଜିନିଷ ଏମିତି କହିବିନି ମୁଁ ସବୁ କିଛି ଜାଣିଛି, ମୁଁ ବହୁତ କିଛି ଜିନିଷ ଜାଣିନି। ତ ସେଇଠି ଏତେ ଲୋକ ଯୋଉମାନେ ଏତେ ଟ୍ୟାଲେଣ୍ଟେଡ ସେଫ୍ସ ଅଛନ୍ତି, ତାଙ୍କଠୁ ବି ଚେଷ୍ଟା କରୁଛି କିଛିଟା ଜିନିଷ ଶିଖିବି। ଏଇ ଜର୍ଣ୍ଣିରେ ଏତେ ବଡ଼ ବଡ଼ ସେଫ୍ ଯୋଉମାନଙ୍କ ସାଙ୍ଗରେ ଦେଖା କରିବାକୁ କି ତାଙ୍କ ସାଙ୍ଗେ କଥା କହିବାକୁ ବି ସ୍ୱପ୍ନ, ତ ତାଙ୍କ ସାମ୍ନାରେ ମୁଁ ସେଇଠି କୁକିଂ କରୁଛି, ମୋ ଖାଇବା ଚଖଉଛି, ସେଠୁ ତାଙ୍କଠୁ ଫିଡବ୍ୟାକ୍ ମିଳୁଛି ଭଲ କି ଖରାପ।
ସ୍ୱପ୍ନ।
ତ ସେଇଟାକୁ ମୁଁ ଗୋଟେ ଲର୍ଣ୍ଣିଂ ଜର୍ଣ୍ଣି ଭଳିଆ ଦେଖୁଛି ଆଉ ତା ଦେହରୁ ମୁଁ କିଛିଟା ଜିନିଷ ଶିଖୁଛି ବୋଲି ମୁଁ ସେଇଟା ନିଜକୁ ଇଏ କରୁଛି। ତ ମୁଁ ସେଇଟା ଦେଖୁନି, ମୁଁ ଚେଷ୍ଟା କରୁଛି ନିଜର ବେଷ୍ଟ ଦେବି ଆଉ ବାକି ଯାହା ରେଜଲ୍ଟ ହବ ତା ପାଇଁ ମୁଁ ଏତେ ମାନେ ତା ପାଇଁ ଏତେ ବ୍ୟସ୍ତ ନୁହଁ।
ଠିକ ଅଛି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ଅଛି।
ଧନ୍ୟବାଦ।
ଆମେ ତ ବେଷ୍ଟ ୱିଶେସ୍ ଆପଣଙ୍କୁ ନିହାତି ଭାବରେ ଆମେ ଆପଣଙ୍କୁ ଦେଖିବୁ ୱିନର ଭାବରେ ମାଷ୍ଟର ସେଫ୍ରେ। Advance congratulation.
Thank you, thank you.